ତ ଏବେ କିନ୍ତୁ ବର୍ଣ୍ଣଶଙ୍କର ସୃଷ୍ଟି ହେବା ଦ୍ୱାରା ନାରୀ ଯଦି ପ୍ରଦୂଷିତ ହେଇଯାଆନ୍ତି, ତା ଦ୍ୱାରା କ୍ଷତି କଣ ହବ ସମାଜରେ? ବର୍ଣ୍ଣଶଙ୍କର ସୃଷ୍ଟି ହେବେ, ନା ଭଲ ଶୂଦ୍ର ହେବେ, ନା ଭଲ ବୈଶ୍ୟ ଜନ୍ମ ହେବେ, ନା ଭଲ କ୍ଷତ୍ରିୟ ଜନ୍ମ ହେବେ, ନା ଭଲ ବ୍ରାହ୍ମଣ ଜନ୍ମ ହେବେ। ସମ୍ପୂର୍ଣ୍ଣ ସମାଜ ହିଁ କଣ ହବ? କୋଲାପ୍ସ ହେଇଯିବ, ସମ୍ପୂର୍ଣ୍ଣ ସମାଜ ହିଁ ନଷ୍ଟ ହେଇଯିବ। ତ ସେଥିପାଇଁ ଅର୍ଜୁନଙ୍କ ମନରେ ଏବେ କଣ, ଅର୍ଜୁନଙ୍କ ମନରେ ଏବେ ଦ୍ୱନ୍ଦ୍ୱ ଅଛି କି ଯଦି ଯୁଦ୍ଧ ହେଲା ତାହେଲେ ପ୍ରଥମେ ତ ସନାତନ ଧର୍ମ ନଷ୍ଟ ହବ, ଧର୍ମ ନଷ୍ଟ ହେଲେ ନାରୀମାନେ ପ୍ରଦୂଷିତ ହେଇଯିବେ, ନାରୀମାନେ ପ୍ରଦୂଷିତ ହେଲେ ବର୍ଣ୍ଣଶଙ୍କର ଜାତ ହେବେ। ଆଚ୍ଛା, ବର୍ଣ୍ଣଶଙ୍କର ଯଦି ଜାତ ହୁଅନ୍ତି, ବର୍ଣ୍ଣଶଙ୍କର ଜାତ ହେଲେ କ୍ଷତି କଣ ହବ ଏବେ କହୁଛନ୍ତି ପାଦରେ ହାତ ମାର ନା। ବର୍ଣ୍ଣଶଙ୍କର ଜାତ ହେଲେ କ୍ଷତି କଣ ହବ? ପୂର୍ବରୁ ଆମେ ଶ୍ଲୋକରେ, ପୂର୍ବ ଶ୍ଲୋକରେ କଣ ପଢିଲେ? ଶଙ୍କରୋ ନରକାୟୈବ କୁଳଘ୍ନାନା କୁଲସ୍ୟ ଚ ପତନ୍ତି ପିତରୋ ହ୍ୟୈଷା ଲୁପ୍ତ ପିଣ୍ଡୋଦକ କ୍ରିୟା। ଏବେ ପୂର୍ବବର୍ତ୍ତୀ ଶ୍ଲୋକରେ କହିଲେ ଶଙ୍କରୋ ନରକା ଐବ, ଶଙ୍କର ଏ ଯଦି ବର୍ଣ୍ଣ ଶଙ୍କର ଜାତ ହୁଅନ୍ତି, ବର୍ଣ୍ଣ ଶଙ୍କର ମାନେ ବୁଝିପାରିଲ? ବର୍ଣ୍ଣ ଶଙ୍କର ମାନେ ଯଦି କଣ ହୁଏ, ଯଦି ନାରୀମାନେ ପ୍ରଦୂଷିତ ହେଇଯାଆନ୍ତି, ନାରୀମାନେ ଯଦି ଠିକ ସଂସ୍କାରିତ ନ ହୁଅନ୍ତି ବା ଠିକ କୂଳରେ ବିବାହ ନ କରନ୍ତି, ଯୋଗ୍ୟ ପୁରୁଷକୁ ବିବାହ ନ କରନ୍ତି, ତାହେଲେ କଣ ହବ? ତାଙ୍କଠାରୁ ଯେଉଁ ସନ୍ତାନ ଜାତ ହେବେ ସେମାନେ ସବୁ ବର୍ଣ୍ଣଶଙ୍କର ହେବେ। କାଲି ସେ ଗୋଟେ ପିଲାଟା, ସେ ମୋ ପଛରେ ଖାଲି ବୁଲିଲା ଗୋଟେ ଦିନ। ମୁଁ କହିଲି, ଆରେ କାହିଁ ତୁ ମୋ ପଛରେ ବୁଲୁଛୁ, ମତେ ତୁ କୋଉ ପାଇବୁ? ମୁଁ ମୋର କେତେ ମୋର ସେବା ରହୁଛି, ମୁଁ ମୋର ପଢାପଢି କରୁଛି, ସିଏ ମତେ ପାଉନି। ସେ କନ୍ଦା ଗାଡ଼ା କରି ତାର ବୁଲୁଛି, ଖୋଜା ଖୋଜି କରି ଲାଷ୍ଟକୁ ମତେ ରାତି 9:30 ବେଳେ ମିଶିଲା। ପୁରା କାନ୍ଦି ପକେଇଲା, ମୁଁ କେତେ କଷ୍ଟ କରିଛି, ମୁଁ ଆପଣଙ୍କୁ ଦେଖିବା। ମୁଁ କଣ କଷ୍ଟ? ନା ମୋର ଗୋଟିଏ ପ୍ରଶ୍ନର ଆପଣ ଗୋଟେ ଉତ୍ତର ଦେବେ, ମୁଁ ତାକୁ ଭିଡ଼ିଓ କରିବି। ମୁଁ କହିଲି, କଣ ଭିଡ଼ିଓ କରିବି? ନା ମୁଁ ଆମ ଗାଁରେ ଅଷ୍ଟମ ପ୍ରହରୀ ହଉଥିଲା, ମୁଁ ସେ ଅଷ୍ଟମ ପ୍ରହରୀ ଯାଇଥିଲି ଗୋଟେ ଗାଁକୁ, ସେଠି ଗୋଟେ ଝିଅଟା ମତେ ଭଲ ଲାଗିଲା। ମତେ ରାତି 9ଟାରେ ଏ କଥା ସିଏ କହୁଛି। ଆଉ ମତେ ସେ ଝିଅଟା ଭଲ ଲାଗିଲା, ମୁଁ ତାକୁ ଭଲ ପାଇ ବସିଲି, ତାକୁ ମୁଁ ମୋ ହୃଦୟ ଦେଇଦେଲି। ମୁଁ କହିଲି ତୁ ମରିଯିବା କଥା, ତୁ ଭୂତ, ତୁ ତାକୁ ହୃଦୟ ଦେଲୁ, ତୁ ବଞ୍ଚିଛୁ କେମିତି? ନା ନା, ମୁଁ ହୃଦୟ ଦେଲି ମାନେ ମୁଁ ମନ ଦେଲି। ତ ଏମିତି ମତେ କହିକି ବୁଝେଇଲା। ତ ତାପରେ ମତେ ଲାଷ୍ଟକୁ କହୁଛି, କିନ୍ତୁ କଣ କରିବି, ତାଙ୍କର ହଉଛି ଜାତି ଅଲଗା, ଆମର ହଉଛି ଜାତି ଅଲଗା। ସିଏ ହଉଛନ୍ତି ବ୍ରାହ୍ମଣ, ମୁଁ ହଉଛି ଆମର ଲୋ କାଷ୍ଟ। ତାଙ୍କ ଘର ଲୋକ ଭାରି ଇଏ ଅପୋଜ କରୁଛନ୍ତି। ଆଉ ଆପଣ ଗୋଟେ ଭିଡ଼ିଓରେ, ମୁଁ ଭିଡ଼ିଓ ଅନ୍ କରୁଛି, ଆପଣ ଖାଲି କହିଦିଅନ୍ତୁ କି ଏ ଜାତି ଫାତି ସବୁ ପ୍ରଥା ଭୁଲ। ମୁଁ ଭଲ ତୁ ମାନେ କଣ, ମୁଁ ଭଡାଟିଆ ସ୍ପିକର ତୋର, ତୁ ଯାହା କହିବୁ ସେଇଆ କହିବି, ଯୋଉଟା ନିୟମ ସେଇଟା ନିୟମ ନା। ଏଇଟା କରିଦେଲା ମାନେ ମୁଁ ତାକୁ ବୁଝେଇଲି, ଏଇଟା ମୁଁ କହିଦେବି, ମୁଁ କହିଦେଲା ମାନେ ଆମେ ସୋସାଇଟିର ନିୟମଟାକୁ ଭାଙ୍ଗିଲୁ କି ନାହିଁ? ତୁମର କାମ ଚେଷ୍ଟାକୁ ତୃପ୍ତି କରିବା ପାଇଁ ତୁମେ ମନ ଇଚ୍ଛା ଯାହା ବି ନାଇଁ, ଯାହା ବ୍ରାହ୍ମଣକୁ ବାହା ହେଲେ ଚଳିବ, ଇଏ ବାହା ହେଲେ ଆଉ କଣ ଜାତି ପ୍ରଥା ଅଛି, କୃଷ୍ଣ ବି ଆସିଥିଲେ, ସେ ବି କେତେ ଗୋପୀଙ୍କି ଇଏ କଲେ। ମୁଁ କହିଲି କୃଷ୍ଣ ତୁ କଣ କୃଷ୍ଣ? ତ ଏଇଭଳି ମାନେ ଜାତି ପ୍ରଥା ଭାଙ୍ଗିବା ଦ୍ଵାରା କଣ ହବ? ଏବେ ସିନା ସେ ବିବାହ କରିଯିବେ, କିନ୍ତୁ ବିବାହ କଲା ପରେ କଣ ହବ? ଯେତେ ଯାହାହେଲେ ବି ଗୋଟେ କଲଚରାଲ ଡିଫରେନ୍ସ ରହିବ, କେବେ ବି ନଷ୍ଟ ହବନି। ଆଉ ସବୁବେଳେ ମନମାଳିନ୍ୟ ଦେଖାହବ, ଆଇଦର ପୁଅ ଘର ପଟ ହେଇଯାଉ, ଝିଅ ଘର ପଟ ହେଇଯାଉ, ସବୁବେଳେ ଗୋଟେ ଡିଷ୍ଟର୍ବାନ୍ସେସ୍ ଲାଇଫରେ ଚାଲି ଚାଲିକି ରହିବ। କେବେ ବି ଯେଉଁ ପିଲା ତାଙ୍କର ଆଗକୁ ଆସିବେ, ସେ କେବେ ବି ସଂସ୍କାରିତ ହେବେନି, କାରଣ ମାଙ୍କର ସଂସ୍କୃତି ଅଲଗା, ପିତାଙ୍କର ସଂସ୍କୃତି ଅଲଗା। ତ ପୁଅ ଶିଖିବ କଣ? ଆମର ଗୋଟେ ଭକ୍ତ ଅଛନ୍ତି, ସେ କଣ ହେଇଛନ୍ତି ନା ଜଣେ ଫରେନ୍ ମାତାଜୀଙ୍କୁ ବାହା ହେଇଛନ୍ତି। ତାଙ୍କ ମା କହୁଛି ରସିଆନ, ବାପା କହୁଛି ଓଡିଆ, ବୁଝିପାରୁଛ କି ନାଇଁ? ତ ସିଏ ପିଲା ଏବେ କନଫ୍ୟୁଜ, କହୁଛି କିଏ କଣ? ହଁ, ସେ ପିଲା ଏବେ କନଫ୍ୟୁଜ। ସେଇଟା ଇଏ ନୁହଁ, ମାନେ କହିବାର କଥା ହଉଛି ଯେତେବେଳେ ସଂସ୍କାର ଡିଫରେନ୍ସ ଆସିବ, ଯେତେ ଯାହା ହେଲେ କଣ ହବ, ସନ୍ତାନ ଉପରେ ପ୍ରଭାବ ତାର ପଡିବ। ଆଉ ଏଇଟା ହିଁ ଅର୍ଜୁନ ଚାହୁଁନାହାନ୍ତି। ଅର୍ଜୁନ ଚାହୁଁନାହାନ୍ତି କି ଏଭଳି କଣ ହଉ କି ବର୍ଣ୍ଣ ଶଙ୍କର ମାନେ ସବୁ ସୃଷ୍ଟି ହୁଅନ୍ତୁ। ସେଥିପାଇଁ କହୁଛନ୍ତି ତା ଏବେ ଆ ପରବର୍ତ୍ତୀ ଶ୍ଲୋକରେ କହିଲେ, ପ୍ରଥମେ ଆମେ ଶୁଣିଲେ ଯଦି ବର୍ଣ୍ଣ ଶଙ୍କର ସୃଷ୍ଟି ହେବେ ତାହେଲେ କଣ ହବ? ହଁ, ଶଙ୍କର ନରକାୟବ କୁଳ ଜ୍ଞାନ କୁଲସ୍ୟ ଚ। ଯେତେ ସବୁ ବର୍ଣ୍ଣ ଶଙ୍କର ମାନେ ସୃଷ୍ଟି ହେବେ, ସେମାନେ ସବୁ ଯେଉଁମାନେ କୂଳ ଘ୍ରାନା, ଯେଉଁମାନେ କୂଳକୁ ନଷ୍ଟ କଲେ ଆଉ ଯେଉଁମାନେ କୂଳରେ ଅଛନ୍ତି, ଯେଉଁମାନେ ପ୍ରତିବାଦ କଲେନି, ଏମାନଙ୍କ ପାଇଁ ନରକାୟ ହେବ, ଏମାନଙ୍କ ପାଇଁ ନର୍କ ସୃଷ୍ଟି କରିଦେବେ। ଆଉ ପତନ୍ତି ପିତରୋ ହ୍ୟସ୍ୟା ଲୁପ୍ତ ପିଣ୍ଡୋଦକ କ୍ରିୟା, ସମସ୍ତ ପ୍ରକାର ପିଣ୍ଡ ଉଦକ, ପିଣ୍ଡ ପାଣି ବନ୍ଦ ହେଇଯିବ। କାରଣ ପିତୃପୁରୁଷ ମାନେ କେବେ ବି ଏଇ ବର୍ଣ୍ଣଶଙ୍କର ମାନଙ୍କ ହାତରୁ କେବେ ବି ଜଳ ଗ୍ରହଣ କରିବେନି, ପିଣ୍ଡ ଗ୍ରହଣ କରିବେନି। ତା ଦ୍ୱାରା କଣ ହବ କି ସମସ୍ତ ପିତୃପୁରୁଷ ନରକରେ ପତିତ ହେବେ। ତା ପରବର୍ତ୍ତୀ ଶ୍ଲୋକରେ ଏବେ କହୁଛନ୍ତି, ଦୋଷୈରେତେ କୁଳଘ୍ନାନାಂ ବର୍ଣ୍ଣ ସଂକର କାରକୈଃ ଉଚ୍ଛେଦ୍ୟନ୍ତେ ଜାତି ଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଦୋଷୈରେତୈ କୁଳଘ୍ନାନାಂ ବର୍ଣ୍ଣସଙ୍କର କାରକୈଃ ଉଚ୍ଛେଦ୍ୟନ୍ତେ ଜାତି ଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତା। ଜଣେ ପ୍ରଭୁପାଦଙ୍କର ଟ୍ରାନ୍ସଲେସନ ପଢ। ଜୋରେ ଜୋରେ।
ବଂଶଘାତକମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାରର ଜାତି ଧର୍ମ ଓ କୁଳଧର୍ମ ନଷ୍ଟ ହୋଇଯାଏ।
ସେତିକି? ହଁ, ପୁରାଟା ପଢ।
ମାନବ ତାର ଜୀବନର ପରମ ଗତି ଲାଭ
ସେତିକି ଟ୍ରାନ୍ସଲେସନ ପଢିଲ ତ? ହଁ, ତ କଣ କହୁଛନ୍ତି? ଦୋଷୈର ଏତେଇ କୁଳଘ୍ନ, ଏତେ ଏଇ ଯୋଉ ପୂର୍ବରୁ ଯୋଉ ଦୋଷ ଗୁଡା କୁହାଗଲା, କଣ କଣ ଦୋଷ କୁହାଗଲା? ଶଙ୍କର ନରକାୟବ କୁଳଘ୍ନାନା କୁଲସ୍ୟ ଚ। ଏଇ ଯୋଉ ଦୋଷ ଗୁଡା ସବୁ କୁହାଗଲା କି ବର୍ଣ୍ଣଶଙ୍କର ଜାତ ହେଲେ ଯେଉଁମାନେ ବର୍ଣ୍ଣଶଙ୍କରକୁ ଜାତ କରେଇବେ ସେମାନେ ସବୁ ନରକରେ ପଡିବେ, ସମ୍ପୂର୍ଣ୍ଣ କୂଳର ଲୋକମାନେ ନରକରେ ପଡିବେ, ପିଣ୍ଡ ପାଣି ସବୁ ବନ୍ଦ ହେଇଯିବ। ଏଇ ଯୋଉ ଦୋଷ ଗୁଡା ସବୁ ଲାଗିବ ଯେଉଁମାନେ ଏଇ ବଂଶକୁ ଧ୍ୱଂସ କରିବେ, ତ ଦୋଷେରି ଏତେ କୂଳଘ୍ନାନା, ଯେଉଁମାନେ କୂଳକୁ କଣ କଲେ, ଯେଉଁମାନେ କୂଳକୁ ନଷ୍ଟ କରିଦେଲେ, ସେଇ କୂଳକୁ ନଷ୍ଟ କରିଥିବା ବ୍ୟକ୍ତିମାନଙ୍କର ଦୋଷ ଯୋଗୁଁ ବର୍ଣ୍ଣ ଶଙ୍କର କାରକେଇ, ସେମାନେ କଣ ହେବେ? ବର୍ଣ୍ଣଶଙ୍କର ଜନ୍ମ, ବର୍ଣ୍ଣଶଙ୍କର ସୃଷ୍ଟି ହବାର କାରଣ ବନିବେ। ଏଇ ଜଗତରେ ବର୍ଣ୍ଣଶଙ୍କର ସୃଷ୍ଟି ହବାର କାରଣ କେଉଁମାନେ ବନିବେ? ଯେଉଁମାନେ କୌଳିକ ପ୍ରବୃତ୍ତିକୁ, କୂଳ ଧର୍ମକୁ, ସନାତନ ଧର୍ମକୁ ନଷ୍ଟ କରିଦେଲେ, ସେଇମାନେ ଆଗକୁ ଯାଇକିରି ବର୍ଣ୍ଣଶଙ୍କର ମାନଙ୍କର ଜାତ ହବାର କାରଣ ବନିବେ। ଯେମିତି ଏବେକା ଡେଟରେ ଯେତିକି ସବୁ ଲୋକ ରହୁଛନ୍ତି, ନାଇଁ ନାଇଁ କଣ ଦରକାର ଠାକୁରଙ୍କ କତିରେ, ମନରେ ଭକ୍ତି ଥିଲେ ଆଉ। ଆରେ କଣ ମନରେ ଭକ୍ତି ଦେଖିବା, ମନରେ ସେଇ ଯୋଉ ମନରେ ଭକ୍ତି ଅଛି ସେଇ ମନରେ ଅଲଗା ଜିନିଷ ବି ସବୁ ଅଛି। ଭକ୍ତି ସକାଳୁ ବାହାରିବ, ଦିନମାନ ଅଲଗା ଜିନିଷ ସବୁ ବାହାରିବ। ବୁଝିପାରୁଛ କି ନାହିଁ? କିଛି ଦରକାର ନାହିଁ, କଣ କରିବା ଦରକାର, ଏଇ ସବୁ ପୁରୁଣା କାଳିଆ ଟ୍ରାଡିସନ ଏମିତି କରିବା କଣ ଦରକାର, ଧୋତି ପିନ୍ଧିଲେ ସବୁ ଭକ୍ତି ହେଇଯିବ, ଆଉ ଯେ ଧୋତି ପିନ୍ଧୁନାହାନ୍ତି ସେ ଭକ୍ତି ହଉନାହାନ୍ତି। ଏଇସବୁ ହଉଛନ୍ତି ମାନେ ଧର୍ମକୁ ବ୍ରେକ୍ କରିବା ଲୋକ। ବୁଝିପାରୁଛ କି ନାହିଁ? ଯେ ଧର୍ମକୁ ଯିଏ ବ୍ରେକ୍ କରିବ, ଏଇ ଯୋଉ କୂଳଘ୍ନାନା ବା ସନାତନ ଧର୍ମକୁ ଯୋଉମାନେ କଣ କରନ୍ତି, ଅଟକେଇ ଦିଅନ୍ତି, ଏଇମାନେ ହିଁ ଆଗକୁ ଯାଇ କଣ ହୁଅନ୍ତି, ବର୍ଣ୍ଣଶଙ୍କର କାରକ, ବର୍ଣ୍ଣଶଙ୍କର ଜାତ କରିବାର କାରଣ ହୁଅନ୍ତି। ଆଉ ଉଚ୍ଛେଦ୍ୟନ୍ତେ ଜାତି ଧର୍ମ କୂଳ ଧର୍ମାଚ ଶାଶ୍ୱତା, ଯେଉଁ କୂଳ ଧର୍ମ ଯେଉଁ ଜାତି ଧର୍ମ ଶାଶ୍ୱତ କାଳରୁ ଚାଲି ଚାଲିକିରି ଆସୁଛି, ଏମାନେ ତାକୁ କଣ କରନ୍ତି, ଉଚ୍ଛେଦ୍ୟନ୍ତେ, ଏମାନେ ସେଇଟାକୁ ସବୁ ନଷ୍ଟ କରିଦିଅନ୍ତି। କଣ ତମେ ପ୍ରଭୁପାଦଙ୍କ ପରପଟ ପଢ, ପରପଟ କଣ ଲେଖା ହେଇଛି? ହଁ, ନୂଆ ଭକ୍ତ ଜଣେ ପଢ, ତମେ ପଢ, ତମେ ପଢ।
ମାନବ ତାଙ୍କର ଜୀବନର ପରମ ଗତି ଲାଭ କରିବା ନିମିତ୍ତ ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମର ବ୍ୟବସ୍ଥା କରାଯାଇଅଛି। ବଂଶ ବା କୁଳର ମଙ୍ଗଳ ସନାତନ ଧର୍ମ ସହ ମାନବ ସମାଜରେ ଥିବା ଚତୁର୍ବର୍ଣ୍ଣ ବ୍ୟବସ୍ଥା ପୁନଃ ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। କିନ୍ତୁ ସମାଜର ଦାୟିତ୍ୱହୀନ ନେତାମାନଙ୍କ ଯୋଗୁଁ ସନାତନ ଧର୍ମ ବ୍ୟବସ୍ଥା ଭଙ୍ଗ ହେଉଛି। ଭକ୍ତି ଯୋଗୁଁ ସମାଜରେ ନାନା ପ୍ରକାର ଅଶାନ୍ତି ଓ ବିଶୃଙ୍ଖଳା ଦେଖା ଦେଇଛି। ଫଳତଃ ଲୋକମାନେ ସେମାନଙ୍କର ଜୀବନର ଲକ୍ଷ୍ୟ ବିଷ୍ଣୁଙ୍କୁ ଭୁଲି ଯାଉଛନ୍ତି। ଏ ପ୍ରକାର ନେତାମାନେ ଅନ୍ଧ ଅଟନ୍ତି ଏବଂ ଯେଉଁମାନେ ଏମାନଙ୍କୁ ଅନୁସରଣ କରନ୍ତି ସେମାନେ ନିଶ୍ଚିତ ଭାବେ ଅନ୍ଧକୂପରେ ପତିତ ହୋଇ ସେମାନଙ୍କର ଜୀବନ ନିଶ୍ଚିତ ମୃତାହତ ସମ୍ଭବ ହୁଅନ୍ତି।
ତ ଏଇ ପ୍ରଭୁପାଦ କହୁଛନ୍ତି କି ସମାଜରେ ଭଗବାନଙ୍କ ଦ୍ଵାରା ଯୋଉ ବର୍ଣ୍ଣାଶ୍ରମ ସିଷ୍ଟମ କରାହେଇଛି, ବର୍ଣ୍ଣା ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯୋଉ ଚାରି ବର୍ଣ୍ଣ ଭଗବାନ ସୃଷ୍ଟି କରିଛନ୍ତି, ଇଏ ମାନବ ସଭ୍ୟତାର ଉନ୍ନତି ପାଇଁ। ବୁଝିପାରୁଛ କି ନାହିଁ?
ଅବନତି ପାଇଁ ନୁହଁ। ଯେତେବେଳେ ଏଇ ସଭ୍ୟତାକୁ ଭାଙ୍ଗି ଦିଆଯିବ, ଅର୍ଜୁନ କହୁଛନ୍ତି କଣ ହବ? ପ୍ରଭୁପାଦ ଭାବାର୍ଥରେ ଲେଖୁଛନ୍ତି, କଣ ଲେଖିଲେ? ଯେତେବେଳେ ବର୍ଣ୍ଣାଶ୍ରମ ସିଷ୍ଟମ ଭାଙ୍ଗିଯିବ, ପ୍ରଭୁପାଦ କଣ ତାପରେ କହିଲେ? ହଁ, ସମ୍ପୂର୍ଣ୍ଣ ସମାଜରେ ଅଶାନ୍ତି ଲାଗି ରହିବ। ବୁଝିପାରୁଛ କି ନାହିଁ? କ୍ୱାଲିଫାଏଡ ଯିଏ ନୁହଁ, ଯଦି ତାକୁ କଣ ମିଳିବ? ପୋଜିସନ ମିଳିବ। ବାପାର କମ୍ପାନୀ ଦେଲା, ପୁଅ କଙ୍ଗଡ଼ିଆ ହେଇକି ବୁଲିଲା, ବାପା କମ୍ପାନୀ ଯାଇକି ବସିବ। ସେ ଯେତେବେଳେ କମ୍ପାନୀ ଚଲେଇବ, କରିବ କଣ? ଆଁ ବୁଡେଇ ତ ଦବ, ଯେତେ ଲୋକ ଜୀବିକା, ତାଙ୍କ ଜୀବିକା ବି ସବୁ ଯିବ। ବୁଝିପାରୁଛ କି ନାହିଁ? ତ ଏଇଟା ଯେତେବେଳେ ଜଣେ ବ୍ୟକ୍ତିର ସାମାଜିକ ସ୍ଥିତି ବହୁତ ନିମ୍ନ ଅଛି, କିନ୍ତୁ ତାଙ୍କୁ ଯେତେବେଳେ ସମାଜରେ ସେୟା ହଉଛି ନା, ବଡ ବଡ ପୋଜିସନରେ ଯେତେବେଳେ କଣ କୋଟା ସିଷ୍ଟମ କରିକି ରଖାଯାଉଛି, ସମାଜରେ କଣ ହଉଛି? ଆଡମିନିଷ୍ଟ୍ରେସନ ବ୍ରେକ୍ ହଉଛି କି ନାହିଁ? କେତେ ପ୍ରକାର ରୁଲ ସବୁ ଚେଞ୍ଜ ହଉଛି କି ନାହିଁ? କେତେ ପ୍ରକାର ହାବକ ହଉଛି ସୋସାଇଟି ଭିତରେ। ତ ଏଇଟା ଦୟା ଦେଖିକିରି କରିହବ, କିନ୍ତୁ ଉଚିତ ଯୋଗ୍ୟତାର ପରୀକ୍ଷା ନ କରି ଯଦି କେବଳ କଣ ଏଇ ଶ୍ଲୋକ, ମାନେ ଶ୍ଲୋକରେ ଏହା ହିଁ କୁହାହଉଛି, ଯଦି ଉଚିତ ପରୀକ୍ଷା ନିରୀକ୍ଷା ନ ହୋଇ କେବଳ କୋଟା ସିଷ୍ଟମରେ ଚାକିରି ଦିଆଗଲା, ତାହେଲେ ଟୋଟାଲ ସମାଜ ବ୍ରେକ୍ ହେଇଯିବ। ବୁଝିପାରୁଛ କି ନାହିଁ? ଯୋଗ୍ୟତାକୁ ଆଖି ଆଗରେ ନ ରଖି ଯଦି ଖାଲି ହଁ ଯାହାର କୋଟା ସେ ଦିଅ, ଚାକିରି ଦିଅ, କିନ୍ତୁ ଦେଖିଲା ବେଳକୁ ସେ କିଛି ମାନେ କଣ ଭୌତିକ ବିକାଶ, ତାର ଭୌତିକ ବୁଦ୍ଧି ମାନେ ଇଣ୍ଟେଲିଜେନ୍ସ କିଛି ତା ପାଖରେ ନାହିଁ, ତ ସେତେବେଳେ କଣ ହବ? ସୋସାଇଟି ବ୍ରେକ୍ ହେଇଯିବ।